ଭିଜିଲାନ୍ସ ଜାଲରେ ଜଙ୍ଗଲ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫରେଷ୍ଟରଙ୍କ ଘରେ ରେଡ୍ ଚାଲିଛି। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜର ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ବାସଭବନରେ ଚଢ଼ାଉ। ସକାଳୁ ସକାଳୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଦେଉଣ୍ଡି ଗାଁରେ ଥିବା ତାଙ୍କର ପୈତୃକ ବାସଭବନ ସମେତ ଭବାନୀପାଟଣାରେ ଥିବା ତିନି ମହଲା କୋଠା ଏବଂ ଭଟାଙ୍ଗପଦରସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି। ଆକଳନ ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ବର୍ତ୍ତମାନର ଯାହା ଅପଡେଟ୍ ସୂଚନା ଆସୁଛି ଯେ ଭାଗବତ ବେହେରାଙ୍କର କାର୍ଯ୍ୟାଳୟ ସମେତ ବାସଭବନ ଏବଂ ଅଫିସରେ ଏକକାଳୀନ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଜଙ୍ଗଲ ବାବୁ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଥିଲା ବାବୁଙ୍କ ନାଁରେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଶେଷ ସୂତ୍ରରୁ ଖବର ପାଇ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଜାରି ରଖିଛି। ଅଧିକ ଆଲୋଚନା କରିବା ରେଡ୍ ସଂକ୍ରାନ୍ତରେ କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକାଶ, ଭିଜିଲାନ୍ସକୁ କିଭଳି ଖବର ମିଳିଲା? ବାବୁଙ୍କର କିଛି ପ୍ରିଭିୟସ୍ ରେକର୍ଡ ଥିଲା କି ଏଭଳି ନେଣଦେଣର, କିମ୍ବା ଅନ୍ୟ କୌଣସି ସୂଚନା ପାଇ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି? କିଭଳି ଚାଲିଛି ରେଡ୍?
ନିଶ୍ଚିତ ଭାବରେ ଦେଖନ୍ତୁ ଅଲୌକିକ, ଯଦି ଦେଖିବା ଯେ ଦୀର୍ଘ ଦିନରୁ ଭିଜିଲାନ୍ସ ନଜର ରଖିଥିଲା, ଯୋଉ ଫରେଷ୍ଟର ରହିଛନ୍ତି ତାଙ୍କ ଉପରେ ଦୀର୍ଘ ଦିନରୁ ନଜର ରହିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବିଭାଗର ହସ୍ତଗତ ହୋଇଥିଲା, ଠିକ ସେହି ସମୟରେ ଜୟପୁର ଭିଜିଲାନ୍ସ ଟିମ୍ ସ୍ୱତନ୍ତ୍ର ଭାବରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଥିଲା ଏବଂ ସେଇ ଟିମ୍ର କୁ ନେଇକି ଆଜି ଭିଜିଲାନ୍ସ ଏସପି ଖୋଦ୍ ଭବାନୀପାଟଣା ଆସିଥିଲେ ଏବଂ ଯିଏ ରହିଛନ୍ତି ଫରେଷ୍ଟର ଭାଗବତ ବେହେରା ତାଙ୍କ ଘରେ ମଧ୍ୟ ଚଢ଼ାଉ କରିଛନ୍ତି। ଏବଂ ଯଦି ଦେଖିବା, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଏବଂ ଯାହା ଆମେ ମଧ୍ୟ ଦେଖୁଛୁ ଯେ ଅନେକ ଗୁଡ଼ିଏ ଯଦି ଦେଖିବା ଅଳଙ୍କାର, ସୁନା ଅଳଙ୍କାର ଗଚ୍ଛିତ ଭାବରେ ରଖାଯାଇଛି। ଅନେକ ଗୁଡ଼ିଏ ବିଭିନ୍ନ ରକମ ରକମର ନେକଲେସ୍ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ, ସୁନାରେ ତିଆରି ସାମଗ୍ରୀ ତାଙ୍କ ଘରେ ମହଜୁଦ ରହିଛି। ଏବଂ ଯଦି ଦେଖିବା ଯେ 30ରୁ ଅଧିକ ପାସବୁକ୍ ମଧ୍ୟ ଭିଜିଲାନ୍ସ ବିଭାଗର ହସ୍ତଗତ ହୋଇଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗର ହସ୍ତଗତ ହୋଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯାହା ଭିଜିଲାନ୍ସ ବିଭାଗ ମଧ୍ୟ ସୂଚନା ଦେଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯୋଉ ଯୋଜନା ରହିଛି, ବନ ବିଭାଗର ଅନେକ ଯୋଜନା ରହିଛି, ଚାରା ରୋପଣର କଥା କୁହାଯାଉ, ବିଭିନ୍ନ ବିଭାଗରେ ସେ ଯେହେତୁ ଦୀର୍ଘ 25 ବର୍ଷ ଧରିକି କାର୍ଯ୍ୟ କରି ଆସିଥିଲେ, ନିଶ୍ଚିତ ଭାବରେ ଅନେକ ଅଞ୍ଚଳରେ ସେ ନିଯୁକ୍ତି ରହିଥିଲେ ଏବଂ ସେହି ସମୟରେ ଅନେକ ଦୁର୍ନୀତି ହୋଇଥିବା ମଧ୍ୟ ଭିଜିଲାନ୍ସ ବିଭାଗ ଖବର ପାଇଛି ଏବଂ ତାହାକୁ ନେଇକି ତନ ତନ କରିକି ଭିଜିଲାନ୍ସ ବିଭାଗର ତିନିଟି ଟିମ୍ ତଦନ୍ତ କରୁଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତାଙ୍କର ସରକାରୀ ବାସଭବନ ଠାରୁ ଆରମ୍ଭ କରିକି ପୈତୃକ ବାସଭବନ ସବୁଥିରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ତଦନ୍ତ ଜାରି ରହିଛି। ଯାହା ଆମେ ଭିଜିଲାନ୍ସ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସନ୍ଧ୍ୟା ହେଇଯିବ ଏହି ରେଡ୍ ସରୁ ସରୁ ଏବଂ ରେଡ୍ ସରିଲା ପରେ ଆକଳନ କଲା ପରେ ହିଁ ସମସ୍ତ ତଥ୍ୟ ଯାହା ଜଣା ପଡିବ ବୋଲିକି ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯୋଉ ଭଟାଙ୍ଗପଦର ରେଞ୍ଜରେ ସେ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟରତ ଥିଲେ ଭାରତ ଭୂଷଣ ବେହେରା ଏବଂ ସେ 2 ବର୍ଷ ମଧ୍ୟରେ ମଧ୍ୟ ଅନେକ ଦୁର୍ନୀତି ହେଇଥିବା ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକେ ଅନେକ ବାର ଅଭିଯୋଗ ମଧ୍ୟ କରିଛନ୍ତି। ଚାରା ରୋପଣ ଠାରୁ ଆରମ୍ଭ କରିକି ଏଫଆଇଆର ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଇଥିବା ମଧ୍ୟ ଲୋକେ ଅଭିଯୋଗ କରି ଆସିଛନ୍ତି। ଏବଂ ସେ ତମାମ ଘଟଣାକୁ ନେଇକି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ବିଭାଗର ହସ୍ତଗତ ହେବା ସହିତ ଅନେକ ଅର୍ଥ ମଧ୍ୟ ମିଳିବାର ଯାହା ଭିଜିଲାନ୍ସ ବିଭାଗ ସମ୍ଭାବନା ରହିଛି ବୋଲିକି ଯାହା ସୂଚନା ଦେଇଛନ୍ତି। ଏବଂ
ବିକାଶ, ତେବେ ପୂର୍ବରୁ ଦୁର୍ନୀତିର ଗନ୍ଧ ବାରିଥିଲା ଭିଜିଲାନ୍ସ, ଅନେକ ଅଭିଯୋଗ ମଧ୍ୟ ଭିଜିଲାନ୍ସ ପାଖରେ ପହଞ୍ଚିଥିଲା। ସେ ଚାରା ରୋପଣ ହେଉ କିମ୍ବା ଅନ୍ୟ ପ୍ରକାର ଅଭିଯୋଗ, ସବୁକୁ ଭିତ୍ତି କରି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ସୂଚନା ରହୁଛି। ବହୁତ ଧନ୍ୟବାଦ ବିକାଶ, ଆପଣଙ୍କର ଅଧିକ ଆଲୋଚନା ପାଇଁ।